ଆପଣମାନେ ବି କ'ଣ ଝାଡ଼ୁ ପୋଛାକୁ ନେଇକି ବହୁତ ଟେନସନ୍ରେ ସବୁବେଳେ ରହୁଛନ୍ତି? ଏମିତିରେ ବି ଆପଣମାନେ ତ ବହୁତ ମପ୍ ଗୁଡ଼ାକ ମାର୍କେଟରୁ କିଣିକି ନେଇକି ଆସିଯାଉଥିବେ, କିନ୍ତୁ କିଛି ଦିନ ଗଲା ପରେ ସେଇଟା ଆମର ନଷ୍ଟ ହୋଇଯାଏ। କିନ୍ତୁ ଆପଣମାନଙ୍କର ଚିନ୍ତା ଦୂର କରିବା ପାଇଁ ଆଜି ଗୋଟେ ମୁଁ ବଢ଼ିଆ ଭିଡ଼ିଓ ନେଇକିନା ଆସିଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ସବୁଦିନ ଭଳି ଆଜି ବି ମୁଁ କିଛି ବଢ଼ିଆ ୟୁନିକ୍ ଟିପ୍ସ ନେଇକି ଆସିଛି, ଯେଉଁଟାକି ଆପଣମାନେ ଆଗରୁ ଜମା ବି ଜାଣିନଥିବେ। ଖାସ୍ କରି ଆଜିକାଲି ଆମର ଆଜିକି ଟିପ୍ସ ଗୁଡ଼ାକ ଆମର ହେଉଛି ହୋମ୍ ଆଉ କିଚେନ୍ର। ତ ଆପଣମାନେ ଟିକେ ଧ୍ୟାନରେ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର କାମ ଗୁଡ଼ିକ ସହଜ ସରଳ ହେବା ସହିତ ଆପଣମାନଙ୍କର ପଇସା ତ ନିହାତି ଭାବରେ ବଞ୍ଚିବ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସରେ କ'ଣ ଅଛି। ତ ଦେଖନ୍ତୁ, ସୋୟାବଡ଼ି ତ ଆମ ସମସ୍ତଙ୍କ ଘରେ ରହିଥାଏ, କିନ୍ତୁ ସେଗୁଡ଼ାକ ବହୁତ ଦିନ ରହିଗଲା ପରେ ସେଗୁଡ଼ାକ ନଷ୍ଟ ହୋଇଯାଏ। କିନ୍ତୁ ଆପଣମାନେ କେମିତି ଜାଣିବେ କି ସେଇଟା ଠିକ୍ ଅଛି କି ନାହିଁ? ଆପଣମାନେ ତାକୁ ଟିକେ ଗୋଟେ ପ୍ଲେଟ୍କୁ କାଢ଼ିଲା ପରେ ଯଦି ସେଇଟା ଆବାଜ ହେଉଥାଏ, ତ କୁରକୁରା ଥାଏ, ତାହେଲେ ଜାଣିବେ ଏଇଟା ନଷ୍ଟ ଆମର ହେଇନି। ତ ତାକୁ ପ୍ରିଜର୍ଭେସନ୍ କରିବା ପାଇଁ ଗୋଟେ ବଢ଼ିଆ ଉପାୟ ମୁଁ ଆଜି ଆପଣମାନଙ୍କୁ ଜଣାଉଛି, ଯେଉଁଟାକି ହେଉଛି ରସୁଣ। ତ ଆପଣମାନେ ଯେତେବେଳେ ବି ସୋୟାବଡ଼ି ନେଇକି ଆସୁଛନ୍ତି ଆଉ ଭାବୁଛନ୍ତି କି ଆପଣମାନଙ୍କର ଏଇଟା ଅଧିକ ଦିନ ରହିଯିବ ବୋଲି, ତ ସେଥିରେ 2 କୋଲା ରସୁଣ ଆପଣମାନେ ପକାଇ ନିଅନ୍ତୁ। ପକାଇ ନେଇକି ତାକୁ ଏୟାର ଟାଇଟ୍ ଡବାରେ ରଖି ନିଅନ୍ତୁ। ଦେଖିବେ ଆପଣମାନଙ୍କର କିଛି ଦିନ ଯାଏ, ମାନେ ଯେତେ ଦିନ ଆପଣମାନେ ଭାବୁଥିବେ ମାସେ ଯାଏଁ ଆପଣମାନଙ୍କ ଜିନିଷଟା ନଷ୍ଟ ହୋଇଯାଏ, ତାହେଲେ 2-3 ମାସ ଆପଣମାନଙ୍କ ଜିନିଷ ଆରାମସେ ରହିଯିବ। ତ ଆଶା କରୁଛି ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଆପଣମାନେ ଯେତେବେଳେ ବି ସୋୟାବଡ଼ି ଆଣୁଛନ୍ତି, ନିହାତି ଭାବରେ ରସୁଣ 2 ଗୋଲା ପକାଇକି ରଖନ୍ତୁ। ଦେଖିବେ ଆପଣମାନଙ୍କ ଜିନିଷ ଜମା ବି ନଷ୍ଟ ହେବନି। ଜିନିଷ ନଷ୍ଟ ନହେଲେ ଆପଣମାନଙ୍କ ପଇସା ତ ନିହାତି ଭାବରେ ବଞ୍ଚିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଯଦି ଟିପ୍ସ ଭଲ ଲାଗିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆପଣମାନଙ୍କର ତ ନିହାତି ଭାବରେ ବିଭିନ୍ନ ପ୍ରକାର ମସଲା ରହୁଥିବ। ତ ସବୁ ମସଲାର ତ ଆମେ ଡବା କରିଥିବା ବୋଲି ମାନେ ନାହିଁ, କାରଣ ଏତେ ସାରା ଡବା ବି ଆମ ଘରେ ରହିଗଲେ ଆମ ଘର ବି କ୍ଲିନ୍ ଦେଖାଯାଏନି, ମାନେ ଅସନା ଲାଗେ ଏତେ ଡବା ହେଇଗଲେ। ତ ଆପଣମାନେ କ'ଣ କରିବେ ନା, ଯଦି ବି ଆପଣମାନଙ୍କର ଡବା ନାହିଁ, ତାହେଲେ ଆପଣମାନେ କ'ଣ କରନ୍ତୁ, ମୁଁ ଯେମିତି ଫୋଲ୍ଡ କରିକି ରଖୁଛି ମସଲାକୁ, ସେଇ ଉପାୟରେ ରଖନ୍ତୁ। କାହିଁକିନା ମସଲାଟା ଯଦି ଅଧିକ ଦିନ ଆମର ରହିଯାଏ, ତାହେଲେ ସେଥିରେ ପୋକ ଗୁଡ଼ାକ ଲାଗିଯାଏ। ଆଉ ପୋକ ଲାଗି ସବୁ ଉପରକୁ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଛୋଟ ଛୋଟ ପୋକ ଲାଗିକିନା ଲାଗିଯାଏ ବା ଫଳରେ ଆମ ଜିନିଷଟା ପୁରା ନଷ୍ଟ ହୋଇଯାଏ। ଖାଇବା ପାଇଁ ଜମା ବି ଆମ ହେଲ୍ଥ ପାଇଁ ହାଇଜେନିକ୍ ନୁହେଁ। ତ ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରନ୍ତୁ। ତା ଭିତରଟାକୁ ତ ଆପଣମାନେ ଦେଖିଲେ ମୁଁ କେମିତି ଫୋଲ୍ଡ କଲି। ବାସ୍ ଖାଲି ଗୋଟେ ରବରଟେ ଲଗେଇକି ଆପଣମାନଙ୍କୁ ରଖିବାର ଅଛି, ଯେଉଁଟାକି ଆପଣମାନେ ଟଙ୍କା ପଇସାରେ ରବରଟା ଲଗାନ୍ତି। ତ ରବରଟା ଆମର ବହୁତ ହି କାମରେ ଆସେ। ଆପଣମାନେ ତ ଜାଣିଥିବେ, ମୁଁ ରବରର ବହୁତ ସାରା ଭିଡ଼ିଓ ଦେଇଛି। ତ ଟିପ୍ସ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୋଟେ ସେଇ ମସଲା ଉପରେ ଅଛି। ତ ମସଲା ବେଳେବେଳେ ଆମ ଘରକୁ ଆମେ ଅଧିକ ପରିମାଣରେ ନେଇକି ଆସିଯାଉଥାଉ, ଯେଉଁଟାକି ଅଧିକ ଦିନ ରହିଗଲା ପରେ ସେଠାରେ ଫଙ୍କୁ ଲାଗିଯାଏ, ନଚେତ୍ ସେଗୁଡ଼ାକ ପୋକ ଲାଗିଯାଆନ୍ତି। ତ ଲଙ୍କାଗୁଣ୍ଡଟା ତ ଆମର କଲର୍ ଫେଡ଼୍ ହେବା ସହିତ ସେଥିରେ ପୋକ ଲାଗେନି ଅବଶ୍ୟ, କିନ୍ତୁ ଫଙ୍କୁ ନିହାତି ଭାବରେ ହେଇଯାଏ, ଯେଉଁଟାକି ଆମ ହେଲ୍ଥ ପାଇଁ ଜମା ବି ହାଇଜେନିକ୍ ନୁହେଁ। ତ ଆପଣମାନେ ଯଦି ବି ଯେତେବେଳେ ଘରକୁ ମସଲା ଅଧିକ ପରିମାଣରେ ଆଣିଛନ୍ତି, ତ ତାକୁ ଡବାରେ ଭରିକି ରଖିଦେଉଛନ୍ତି, କିନ୍ତୁ ଭାବୁଛନ୍ତି ଡବାରେ ରଖା ସେଇଟା ନଷ୍ଟ ହେବନି, କିନ୍ତୁ ସେମିତି ଜମା ବି କରନ୍ତୁନି। ତ କିଛି ଦିନ ବ୍ୟବଧାନରେ ଆପଣମାନେ କ'ଣ କରନ୍ତୁ ନା, ମାନେ ମସଲା ଗୁଡ଼ିକୁ ଉପର ତଳ କରିନିଅନ୍ତୁ, କାରଣ ତଳ ମସଲା ଗୁଡ଼ାକ ଆପଣମାନେ ଉପରକୁ ଯେତେବେଳେ ନେଇକିନା ଆସିବେ ଭାରି ଚାମଚରେ, ସେଗୁଡ଼ାକ ମାନେ ଏୟାର ବାଜିକିନା ଆଉ ନଷ୍ଟ ଜମା ବି ହେବନି। ନହେଲେ ତଳ ଗୁଡ଼ାକରେ ପୋକ ଲାଗିଯିବ ଆଉ କିଛି ଦିନ ପରେ ସବୁ ଉପରକୁ ଚାଲି ଆସନ୍ତି। ତ ଏଇ ଟାଇପ୍ର ଆପଣମାନେ ରଖିପାରିବେ। ତ ୟାର ଆଉ ଗୋଟେ ବଢ଼ିଆ ଟିପ୍ସ ମୁଁ ଆପଣମାନଙ୍କୁ କହୁଛି। ତ ଯଦି ଆପଣମାନେ କୁଆଡ଼େ ଯାଉଛନ୍ତି, ଭାବୁଛନ୍ତି କି ଅଧିକ ଦିନ ରହିଯିବେ, ତ ମସଲା ଗୁଡ଼ାକ ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିକି ଯାଆନ୍ତୁ। ତ ଫ୍ରିଜ୍ରେ ଷ୍ଟୋର୍ କରିକି ଗଲା ପରେ ଆପଣମାନଙ୍କ ମସଲା ବହୁତ ଦିନ ଯାଏ ନିହାତି ଭାବରେ ଷ୍ଟୋର୍ ହେଇକିନା ରହିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ମୋତେ ନିହାତି ଜଣେଇବେ। ଆଉ କେଉଁ ପ୍ରକାର ଟିପ୍ସ ଆପଣମାନେ ଚାହୁଁଛନ୍ତି, କେଉଁ କିଚେନ୍ ପାଇଁ ହେଉ, ହୋମ୍ ପାଇଁ ହେଉ କି ବିୟୁଟି ଟିପ୍ସ ହେଉ, ନିହାତି ମୋତେ ଜଣାନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଅଛି କାକୁଡ଼ି ଉପରେ। ତ କାକୁଡ଼ି ତ ସମସ୍ତେ ଘରକୁ ବହୁତ ପରିମାଣରେ ବେଳେବେଳେ ନେଇକି ପଳେଇ ଆସନ୍ତି, କିନ୍ତୁ କାକୁଡ଼ିଟା ଯଦି ମନେ ନଥାଏ ଖାଇବା ପାଇଁ, ଆମର ସେଟା ନଷ୍ଟ ହେଇଯାଏ। ତ ନଷ୍ଟ ହେବାରୁ ତାକୁ ମାନେ ପ୍ରିଜର୍ଭେସନ୍ କରିବା ପାଇଁ ଆପଣ ତ ଫ୍ରିଜ୍ରେ ରଖନ୍ତି, କିନ୍ତୁ ଆଉ ଗୋଟେ ଉପାୟରେ ଆପଣମାନେ ରଖନ୍ତୁ କାକୁଡ଼ିକୁ। ତ କାକୁଡ଼ିକୁ ଆପଣମାନେ ଯେତେବେଳେ ବି ଆଣୁଛନ୍ତି ଫ୍ରିଜ୍ରେ ରଖିବା ପାଇଁ, ତାକୁ ଭଲସେ କ୍ଲିନ୍ କରିକି ଧୋଇ ରଖନ୍ତୁ। ଧୋଇ ରଖିକିନା ସେଥିରେ ଆପଣମାନେ କ'ଣ କରିବେ ନା, ଯେଉଁ ତେଲ ଆପଣମାନେ ଘରେ ୟୁଜ୍ କରୁଛନ୍ତି, କୁକିଂ ଅଏଲ୍ ଯାହା ବି ହେଉ, ରିଫାଇନ୍ ତେଲ ହେଉ, ସୋରିଷ ତେଲ ହେଉ, ତ ତା ଉପରେ ଗୋଟେ ଡ୍ରପ୍ ବାସ୍ ଆପଣମାନଙ୍କୁ ଟିକେ ଲଗେଇବାର ଅଛି। ତ ଦେଖନ୍ତୁ, ମୁଁ କେତେ କମ୍ ପରିମାଣରେ ତେଲ ନେଲି। ବେଶୀ ତେଲ ଆପଣମାନେ ଜମା ବି ଲଗେଇବେନି। ତ ଏହାଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ଯେଉଁ କାକୁଡ଼ିଟା ଅଧିକ ଦିନ ରହିବ, ତା ଭିତରେ ଆପଣମାନେ ଲକ୍ଷ୍ୟ କରିଥିବେ, କାକୁଡ଼ିଟା ଯଦି ଅଧିକ ଦିନ ଆମର ରହିଯାଏ, ତା ଭିତରଟା ପୁରା ମାନେ ୟେଲୋ ୟେଲୋ ହେଇଯାଏ କି ବ୍ଲାକ୍ ବ୍ଲାକ୍ ହେଇଯାଏ, ଯେଉଁଟାକି ଖାଇବା ପାଇଁ ଜମା ଟେଷ୍ଟି ଲାଗେନି। ତ ଏଇ ଟାଇପ୍ର ଆପଣମାନେ କାକୁଡ଼ି ପ୍ରିଜର୍ଭେସନ୍ କରନ୍ତୁ, ନିହାତି ଭାବରେ ଆପଣମାନଙ୍କର କାକୁଡ଼ି ଅଧିକ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ। କିନ୍ତୁ ଆପଣମାନେ ସବୁବେଳେ ଗୋଟେ କଥା ଚିନ୍ତା କରନ୍ତୁ ଯେ ଫ୍ରିଜ୍ରେ ଯେମିତି ଯେଉଁ ଜିନିଷ ରଖିଛନ୍ତି, ତାକୁ ବହୁତ ଶୀଘ୍ର ଆପଣମାନେ ୟୁଜ୍ କରିକି ସରେଇ ଦେବେ, ନା କି ଅଧିକ ଦିନ ରଖିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ତ ଭଲ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଗୋଟେ ସବୁଠୁ ଶାନଦାର ଟିପ୍ସ ଅଛି, ତା ଆଡ଼କୁ ଯିବା। ତ ଚାଲନ୍ତୁ ଦେଖିବା ଟିପ୍ସଟା କ'ଣ ଅଛି। ତ ମୁଁ ଆପଣମାନଙ୍କୁ ତ ଥମ୍ବନେଲରେ କହିଛି କି ବିନା ହାତ ଲଗେଇକିନା ଆପଣମାନେ କେମିତି ଆଉ ନଇଁକିନା ଜମା ବି ପୋଛା କରିବାକୁ ପଡ଼ିବନି, କେବଳ ଗୋଟେ ଖାଲି ବଟଲ୍ ସାହାଯ୍ୟରେ ଆପଣମାନେ କେମିତି ଆପଣମାନଙ୍କ ଘରକୁ ମାନେ ଅଳନ୍ଧୁ ସଫା କରିପାରିବେ, ତଳ ଫ୍ଲୋର୍କୁ ବି ପୋଛି ପାରିବେ। କେବଳ ଆପଣମାନଙ୍କୁ ଧ୍ୟାନର ସହିତ ଭିଡ଼ିଓ ଦେଖିବାର ଅଛି। ଆଉ ଏଥିରେ ଗୋଟେ ଟଙ୍କା ବି ଆପଣମାନଙ୍କର ଖର୍ଚ୍ଚ ହେବନି। କେବଳ ବଟଲରେ ଦୁଇଟା ହୋଲ୍ କରିସାରିଲା ପରେ ଆପଣମାନଙ୍କର କାମ ଅଟୋମେଟିକାଲି ହେଇଯିବ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଖାଲି ବଟଲ୍ ନେଇଯାଇଛି। ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖୁଛି କି ଆପଣମାନେ ଯେତେବେଳେ ବି ବଟଲ୍ ନେବେ, ଟିକେ ପତଲା ବାଲା ବଟଲ୍ ନେବେ। ମୋଟା ବାଲା ହେଲେ ଆମକୁ କାଟିବା ପାଇଁ ପ୍ରୋବ୍ଲେମ୍ ହେବ। ତ ଆପଣମାନେ ଯଦି ମୋଟା ବାଲା ନେଉଛନ୍ତି, ତାହେଲେ ଆପଣମାନେ କିଛି ଜିନିଷ ଗରମ କରିକି ବି ତାକୁ ହୋଲ୍ କରିପାରିବେ। କିନ୍ତୁ ମୁଁ ଏଠି କଇଁଚିରେ କାଟି ନେଇଛି। ତ ଦେଖନ୍ତୁ, ବଟଲଟାକୁ ମୁଁ ଏବେ ଭାଙ୍ଗି ନେଇକି କାଟି ନେବି। ତ କାଟି ନେଇ ସାରିଲା ପରେ ଆପଣମାନେ ଦେଖିବେ, ଟିକେ ମୋଟା ଯେହେତୁ ହେଉଛି, ଟିକେ ଟାଇମ୍ ଲାଗିବ ଆପଣମାନଙ୍କୁ ନିହାତି ଭାବରେ କାଟିବା ପାଇଁ। ତ ଦେଖନ୍ତୁ, ଏବେ ମୁଁ କାଟି ନେଇଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ବହୁତ ସୁନ୍ଦର ଟିପ୍ସଟା, କାରଣ ଏଇଟା ମୁଁ ଆପ୍ଲାଏ କରିଛି, ତ ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖାଉଛି। କାହିଁକିନା ମୁଁ ଚାହୁଁନି ଯେ ଆପଣମାନଙ୍କର, ମୋ ସବସ୍କ୍ରାଇବରମାନଙ୍କର ପଇସା ଜମା ବି ଖର୍ଚ୍ଚ ହେଉ। କେବଳ ସେମାନେ ଘରେ ଥିବା ଜିନିଷରେ ଏମିତି କିଛି ଟୁଲ୍ସ ବନାନ୍ତୁ, ଯାହାଦ୍ୱାରା କି ସେମାନଙ୍କର କାମ ବହୁତ ସହଜ ହେଇଯିବ। ତ ଆଶା କରୁଛି, କ'ଣ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ, ଟିପ୍ସଟା ବହୁତ ହି ବଢ଼ିଆ ଲାଗିବ। ଯେଉଁମାନଙ୍କର ବି ମପ୍ ନାହିଁ, ଯେଉଁମାନେ କିଣୁନାହାନ୍ତି ବାହାରୁ କି ଆଣିକିନା ବହୁତ ଥର ନଷ୍ଟ ହେଇଗଲାଣି, ତ ମୋର ତ ବହୁତ ଥର ମପ୍ କିଣିଲା ପରେ ବି ନଷ୍ଟ ହେଇଯାଇଛି। ତ ଦେଖନ୍ତୁ, କଥା ତ ପରେ ହେବା, ତ ଚାଲନ୍ତୁ ଆଗ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏବେ ତ ହୋଲ୍ ହେଇଯାଇଥିଲା, ଆଉ ଗୋଟେ ବାଡ଼ି ମୁଁ ନେଇଯାଇଛି। ଆପଣମାନେ ଚାହିଁଲେ ପ୍ଲାଷ୍ଟିକ୍ର ପାଇପ୍ ବି ୟୁଜ୍ କରିପାରିବେ। ଆପଣମାନଙ୍କୁ ଯେଉଁଟା ସୁଇଟେବୁଲ୍ ହେବ, ଆପଣମାନଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଥିବ, ତ ସେଇଟା ଆପଣମାନେ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ହୋଲ୍ରେ ଆପଣମାନେ ତ ବାଡ଼ିଟାକୁ ଭର୍ତ୍ତି କରିନେଲେ। ତ ଭର୍ତ୍ତି କରିନେଇ ସାରିବା ପରେ ଗୋଟେ କପଡ଼ା ନେଇଯାଆନ୍ତୁ। ଆଉ ଏମିତି କେଉଁଠି ମୁଁ ବାନ୍ଧୁଛି, ତ ଆପଣମାନେ ଭିଡ଼ିଓରେ ନିହାତି ଭାବରେ ଦେଖିପାରୁଥିବେ। କେବଳ ବଟଲଟା ନ ଖସିଯିବା ପାଇଁ ଏଇଟା ଆମେ ବାନ୍ଧୁଛେ। ଆପଣମାନେ ଚାହିଁଲେ ମାନେ ଯେଉଁ ଜରିର ସୁତୁଲି ଥାଏ, ତ ତାକୁ ବି ବାନ୍ଧି ପାରିବେ। ତ ମୁଁ ଏଠି କପଡ଼ା ନେଇଯାଇଛି। କପଡ଼ାଟା ଆମର ବହୁତ ହି ଟାଇଟ୍ ହେଇକିନା ରହିବ। ତ ଏପଟ ସାଇଡ଼୍ରେ ଗୋଟେ, ଆଉ ଗୋଟେ ସେପଟ ସାଇଡ଼୍ରେ ଆପଣମାନେ ବାନ୍ଧି ନିଅନ୍ତୁ। ତ ବାନ୍ଧି ନେଇ ସାରିଲା ପରେ ଆମର ଟୁଲ୍ସଟା ପୁରା ରେଡ଼ି ହେଇଗଲା। ଆଉ ଏଇଥିରେ ଆମେ କେମିତି ଘର ପୋଛିବା, ଆପଣମାନେ ତ ଏବେ ଚିନ୍ତାରେ ଲାଗୁଥିବେ। ତ ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ ଯେ ଆକ୍ଚୁଆଲି ଆମେ କେମିତି ଘରକୁ ସଫା କରିବା ବିନା ହାତ ଲଗେଇକିନା, କେବଳ ଗୋଟେ ପ୍ଲାଷ୍ଟିକ୍ ବଟଲ୍ ସାହାଯ୍ୟରେ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପ୍ୟାଣ୍ଟ ନେଇଯାଇଛି। ଆପଣମାନେ ଚାହିଁଲେ ସାର୍ଟ ବି ନେଇପାରିବେ। ତ ପ୍ୟାଣ୍ଟଟା ଯେହେତୁ ମୋଟା ଟିକେ ଥିଲା ଆଉ ନଷ୍ଟ ବି ହେଇସାରିଥିଲା, ଯେଉଁଟାକୁ ଆମେ ଫୋପାଡ଼ି ଦେବାକୁ ଯାଉଥିଲେ, ତ ସେଇଟାକୁ ମୁଁ ନେଇଛି। ତ ଦେଖନ୍ତୁ, ଆରାମସେ ଆମର ଘରର ମାନେ ଘର ପୋଛିବା ପାଇଁ ମପ୍ଟା ପୁରା ରେଡ଼ି ହେଇଗଲା। ଆପଣମାନେ ତ କେବେ ସ୍ୱପ୍ନରେ ଭାବିନଥିବେ ଯେ ଆମେ ପ୍ଲାଷ୍ଟିକ୍ ବଟଲ୍ ବି ଏମିତି ପୋଛି ପାରିବା ବୋଲି। ତ ଦେଖନ୍ତୁ, ଏଠି କିଛି ମୁଁ ପାଣି ନେଇଛି, ତ ଓଦା କରିବି ଏବେ ମୁଁ ପୋଛିକି ଆପଣମାନଙ୍କୁ ଦେଖେଇ ନେଉଛି। ଆପଣମାନେ ପାଣିରେ ଲୁଣ ହେଉ କି ଆପଣମାନେ ଯେଉଁ ଜିନିଷ ପକାନ୍ତି ଘର ପୋଛିବା ପାଇଁ, ଫ୍ଲୋର୍ କ୍ଲିନିଂ କରିବା ପାଇଁ, ତ ସେଇଟା ପକାଇ ନେବେ। ଆଉ ଏମିତି ଆପଣମାନେ ପ୍ୟାଣ୍ଟଟାକୁ ଭଲସେ ପୁରା ଚିପୁଡ଼ି ନେବେ। ଯେତିକି ଆପଣମାନେ ଯେଉଁ ରେଞ୍ଜର ଘର ପୋଛନ୍ତି, ତ ସେଇ ଟାଇପ୍ର ଆପଣମାନେ ଚିପୁଡ଼ି ନେବେ। ତ ଏବେ ଆମେ କ'ଣ କରିବା ନା, ସେଇ ବଟଲଟାରେ ତାକୁ ଭର୍ତ୍ତି କରିନେବା, ଯେଉଁ ମପ୍ଟା ଆମେ ତିଆରି କରିଛେ। ତ ଦେଖନ୍ତୁ, ଘରଟା କେତେ ବଢ଼ିଆ ସେ କ୍ଲିନ୍ ହେଇଯାଉଛି। ଆପଣମାନଙ୍କୁ ବାରମ୍ବାର ବି ପାଣି ବାଲ୍ଟିରେ ଭର୍ତ୍ତି କରିବା ପାଇଁ ପଡ଼ୁନି। ତ ନିହାତି ଭାବରେ ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଏଇଟା ତ ଏବେ ଫ୍ଲୋର୍ କ୍ଲିନିଂ ଆମର ହେଇଗଲା। ତ ଆପଣମାନଙ୍କ ଯାହାର ଜଏଣ୍ଟ ପେନ୍ ଅଛି କି ଅଣ୍ଟା ପେନ୍ ଅଛି, ତାହେଲେ ଆପଣମାନେ ଏଇ ଟାଇପ୍ର ନିହାତି ଭାବରେ କ୍ଲିନ୍ କରିପାରିବେ। ତ ଏଇଥିରେ ଆପଣମାନେ ଗୋଟେ ସାର୍ଟଟେ ଭର୍ତ୍ତି କରିଦେବେ ପ୍ୟାଣ୍ଟ ଜାଗାରେ। ତ ତାକୁ ଭର୍ତ୍ତି କରିବା ଦ୍ୱାରା କ'ଣ ହେବ ନା, ମାନେ ଅଳନ୍ଧୁ ଆମ ଘରେ ଯେତକ ବି ଥିବ, ତ ସେଗୁଡ଼ାକ କଟନ୍ ସାର୍ଟରେ ନିହାତି ଭାବରେ ଲାଗିକି ଆସିବ। ତ ଆପଣମାନେ ତ ଦେଖିପାରୁଥିବେ କେତେ ବଢ଼ିଆ ସେ କ୍ଲିନ୍ ହେଇଯାଉଛି। ଏଥିରେ ଆଉ ଗୋଟେ ଜିନିଷ ଆମର କ୍ଲିନ୍ ହେବ, ଯେଉଁଟାକି ହେଉଛି ଆମ ଘରେ ଯଦି ବହୁତ ବାଟ ମାନେ ଟାଇଲ୍ସ ଗୁଡ଼ାକ ଲାଗିଯାଇଥାଏ, ଆମ ହାତ ଜମା ପହଞ୍ଚି ପାରେନି, ତ ଏଇ ଟାଇପ୍ର ଆପଣମାନେ ସାର୍ଟ ଗୁଡ଼ାକୁ ଦେଇକିନା ବି ଆରାମସେ କ୍ଲିନ୍ କରିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ପ୍ୟାଣ୍ଟ ଅପେକ୍ଷା ବହୁତ ହି ଭଲ ଲାଗିଥିବ। ତ ପ୍ୟାଣ୍ଟରେ ଆମେ ଆଉ ଗୋଟେ ଜିନିଷ ସଫା କରିବା, ଯେଉଁଟାକି ହେଉଛି ଆମର ବେଡ଼୍ର ତଳ ହେଉ କି ସୋଫାର ତଳ, ଆମେ ନଇଁକି ସବୁବେଳେ ସଫା କରିପାରୁନଥାଏ। ତ ସେଥିପାଇଁ ଆପଣମାନେ ୟା ତଳକୁ ବି ସଫା କରିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେଇଥିବ। ଯେଉଁଗୁଡ଼ାକ ଆପଣମାନେ ମାସକରେ, ବର୍ଷକରେ ସଫା କରିଥିଲେ, ଆପଣମାନେ ଏବେ ପ୍ରତିଦିନ ସଫା କରିପାରିବେ। ତ ଚାଲନ୍ତୁ, ଏଇ ବଟଲ୍ ଟିପ୍ସଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଅଧିକ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ମୋ ଭିଡ଼ିଓକୁ ଜମା ବି ଭୁଲିବେନି।